ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜି 4/9/2025 ମସିହା। ଆମେ ସମସ୍ତେ ବାପଦାଦାଙ୍କ ଠାରୁ ପ୍ରାତଃ ମୁରଲୀ ଶୁଣିଲେ। ଆଜି ଆମର ପ୍ରିୟ ବାପଦାଦା କହିଛନ୍ତି, ସଙ୍ଗମ ଯୁଗରେ ସେ ହେଉଛନ୍ତି ସ୍ନେହର ସାଗର। ସେ ଆମକୁ ସ୍ନେହର ସମ୍ପତ୍ତି ଦେଉଛନ୍ତି। ସେଥିପାଇଁ ଆମେ ମଧ୍ୟ ସମସ୍ତଙ୍କୁ ସ୍ନେହ ଦେବା, କ୍ରୋଧ କରିବା ନାହିଁ। ନିଜର ରେଜିଷ୍ଟରକୁ ଅର୍ଥାତ ଚରିତ୍ରକୁ ଠିକ୍ ରଖିବା ପାଇଁ ବାବା ଆମକୁ ରାସ୍ତା ବି ବତାଇଛନ୍ତି। ସେ କହିଛନ୍ତି ଯେ ସମସ୍ତଙ୍କୁ ସ୍ନେହପୂର୍ଣ୍ଣ ବ୍ୟବହାର କରିବା, କାହାକୁ ବି ଦୁଃଖ ଦେବା ନାହିଁ, କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କେବେ ହେଲେ ବି ଓଲଟା କର୍ମ କରିବା ନାହିଁ। ସର୍ବଦା ନିଜକୁ ନିଜେ ଯାଞ୍ଚ କରିବା କି ମୋ ଭିତରେ କୌଣସି ଆସୁରୀ ଗୁଣ ନାହିଁ ତ, ମୁଁ ମୁଡି ଅର୍ଥାତ ମନୁଆ ନୁହେଁ ତ, କୌଣସି କଥାରେ ବିଗିଡ଼ି ଯାଉନାହିଁ ତ। ବାବା ପୁଣି ଆଜି ଗୀତରେ କହିଲେ, ୟହ ବକ୍ତ ଯା ରହା ହେ। ପ୍ରକୃତରେ ସମୟ କାହାକୁ ଅପେକ୍ଷା କରେ ନାହିଁ। ବର୍ତ୍ତମାନ ସଙ୍ଗମ ଯୁଗ, ସ୍ୱୟଂ ପରମପିତା ପରମାତ୍ମା ଆମ ସାଥିରେ ଅଛନ୍ତି। ସେ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି। ତାଙ୍କ ସାଥିରେ ରହି ତାଙ୍କ ଦିଗ୍ଦର୍ଶନରେ ଚାଲିଲେ ଆମର ଉଚ୍ଚ ଲକ୍ଷ୍ୟ ଦେବୀ ଦେବତା ହେବା, ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ସ୍ୱର୍ଗରେ ପହଞ୍ଚି ପାରିବା। ମଣିଷ ଜୀବନ ପାଣି ଫୋଟକା। ତେଣୁ ସମୟର ମୂଲ୍ୟକୁ ବୁଝି, ସଙ୍ଗମ ଯୁଗର ମହତ୍ତ୍ୱକୁ ବୁଝି ଆମେ ବାବାଙ୍କ ନିର୍ଦ୍ଦେଶ ପାଳନ କରିବା। ବାବା କହିଲେ, ବର୍ତ୍ତମାନ ନିଜର ଘର ଅଥବା ଲକ୍ଷ୍ୟ ନିକଟତର ହୋଇଗଲାଣି, ହୋଇ ଆସୁଛି। ଶ୍ରୀମତ ମିଳୁଛି, ସେଥିରେ ଅବହେଳା କର ନାହିଁ। ବାବାଙ୍କର ନିର୍ଦ୍ଦେଶ ହେଉଛି ସମସ୍ତଙ୍କୁ ସନ୍ଦେଶ ଦେବା। ପିଲାମାନେ ଜାଣିଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ଏହି ସନ୍ଦେଶ ଦେବାକୁ ହେବ। ବାବା ଆସିଲେଣି 1936-37 ମସିହାରୁ, ତଥାପି ଏପର୍ଯ୍ୟନ୍ତ କୋଟି କୋଟି ଲୋକଙ୍କ ପାଖରେ ଏ ସନ୍ଦେଶ ପହଞ୍ଚି ନାହିଁ। ତେଣୁ ଆମର କର୍ତ୍ତବ୍ୟ, ଆମେ ନିଶ୍ଚିତ ଭାବରେ ଯେଉଁଠି ସୁବିଧା ହେବ, ପରିସ୍ଥିତି ସୁଯୋଗ ମିଳିବ, ସେଇ ସ୍ଥାନରେ ଆମେ ବାବାଙ୍କର ସନ୍ଦେଶ ଦେବା। ବାବା କହୁଛନ୍ତି ସନ୍ଦେଶ ଦେବା ବହୁତ ସହଜ କଥା। କେବଳ ଏତିକି କୁହ ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ ଏବଂ କୌଣସି କର୍ମେନ୍ଦ୍ରିୟ ଦ୍ୱାରା ମନ, ବାଣୀ, କର୍ମରେ ଖରାପ କାମ କର ନାହିଁ। ବାବା ତ ବାର ବାର କୁହନ୍ତି ନା, ଖରାପ କଥା ଦେଖିବା ନାହିଁ, ଖରାପ କଥା ଶୁଣିବା ନାହିଁ, ଖରାପ କଥା କହିବା ନାହିଁ, ଖରାପ କଥା ଭାବିବା ନାହିଁ। ମାନେ ସଂକଳ୍ପରେ ବି ଆମେ କୌଣସି ଖରାପ କଥା ଚିନ୍ତା କରିବା ନାହିଁ। ତେଣୁ ଆମେ କେବେ ହେଲେ ଖରାପ କାମ କରିବା ନାହିଁ। ପ୍ରତ୍ୟେକ ସଂକଳ୍ପ ପ୍ରଥମେ ମନରେ ଆସେ, ତାପରେ ବାଣୀରେ ଆସିଥାଏ। ଏବେ ଆମେ ସବୁ ଭୁଲ କ'ଣ ଠିକ୍ କ'ଣ ଜାଣିଗଲେଣି, ଆମର ବୁଦ୍ଧି ହୋଇଗଲାଣି। ଧରନ୍ତୁ ଆମେ ଜାଣିଗଲେ ଯେ କ୍ରୋଧ କରିବା ଗୋଟିଏ ଖରାପ କାମ, ସେଥିରେ ପାପ ହେବ। ଭଗବାନଙ୍କୁ ମନେ ପକାଇବା ପୁଣ୍ୟର କାମ। କିନ୍ତୁ ଯଦି ବୁଦ୍ଧି ମିଳିଛି, କିନ୍ତୁ ଆମେ ଯଦି ଭାବିବା ଯେ ହଁ ଆଜି ତ ବହୁତ ରାଗ ଲାଗିଲା, ମୁଁ କ୍ରୋଧ କରିଦେଲି, ଆଉ କରିବିନି ଭାବିବା, ପୁଣି କରିବା, ଏମିତି ବାରମ୍ବାର କରି ଚାଲିଲେ ସେ ଆମର ଅଭ୍ୟାସରେ ପରିଣତ ହେଇଯିବ। ବାବା କହୁଛନ୍ତି ଲୋକମାନେ ବି, ସାଧାରଣ ମନୁଷ୍ୟ ଯେଉଁମାନେ ବାବାଙ୍କୁ ଜାଣିନାହାନ୍ତି, ସେମାନେ ମଧ୍ୟ ପାପ ବୋଲି କହୁନାହାନ୍ତି, କ୍ରୋଧକୁ ପାପ ବୋଲି ଭାବୁନାହାନ୍ତି, ବିକାରକୁ ବି ପାପ ବୋଲି ଭାବୁନାହାନ୍ତି। ବାବା ବତାଉଛନ୍ତି ବିକାର ସବୁଠାରୁ ବଡ଼ ପାପ, କାମ ବିକାର। ଏହା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ ଏବଂ ସମସ୍ତଙ୍କୁ ବାବାଙ୍କ ସନ୍ଦେଶ ମୋତେ ଦେବାକୁ ହେବ। ଏଇ କଥା ଆମେ ମନେ ପକାଇବା ଯେ ବାବାଙ୍କୁ ମନେ ପକାଅ, ମୃତ୍ୟୁ ସମ୍ମୁଖରେ ଛିଡ଼ା ହୋଇଛି। କାହାର କେତେବେଳେ ମୃତ୍ୟୁ ଆସି ପହଞ୍ଚିଯିବ। ସାଧାରଣତଃ ଆମର ଏଇ ସାଂସାରିକ ମତରେ, ଲୌକିକ ମତରେ ଯଦି ମୃତ୍ୟୁ ସମୟ ଉପସ୍ଥିତ ହେଉଛି, ମୃତ୍ୟୁଶଯ୍ୟାରେ ଲୋକ ବସି ଶୋଇଥିବେ, ସେଇ ସମୟରେ ତାଙ୍କୁ କୁହନ୍ତି ତୁମେ ଈଶ୍ୱରଙ୍କୁ ମନେ ପକାଅ।
ତାଙ୍କ ସାମ୍ନାରେ ବସି ଗୀତା ଭାଗବତ ପାଠ କରନ୍ତି। ଯିଏ କହି ନ ପାରୁଥାନ୍ତି ଶେଷ ସମୟରେ, ସେ କୁହନ୍ତି ତାଙ୍କ କାନରେ ହେଲେ ଟିକେ ଭଗବାନଙ୍କର କଥା ବାଜୁ। ଏଇ ପ୍ରକାର ମନରେ ସମସ୍ତଙ୍କର ଥାଏ। କିନ୍ତୁ ସେମାନେ ଭାବନ୍ତି ଏବେ ଯଦି ଆମେ ତାଙ୍କ ପାଖରେ ଭଗବାନଙ୍କର କଥା ସ୍ମରଣ କରିବୁ, ସେ ଈଶ୍ୱର ପିତାଙ୍କ ପାଖକୁ ଯିବେ। କିନ୍ତୁ ବାବା କହୁଛନ୍ତି ସେମାନେ କଥା ଜାଣିନାହାନ୍ତି ଯେ ଈଶ୍ୱର ପିତାଙ୍କୁ ମନେ ପକାଇଲେ କ'ଣ ହେବ, କେଉଁଠିକି ଯିବେ। ପ୍ରକୃତରେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରୁଛି। ଈଶ୍ୱର ପିତାଙ୍କ ପାଖକୁ କେହି ଯାଇପାରନ୍ତି ନାହିଁ। ବର୍ତ୍ତମାନ ସମୟ ଅଛି, ଭଗବାନ ଆସିଛନ୍ତି, ସଙ୍ଗମ ଯୁଗ ଚାଲିଛି। ବର୍ତ୍ତମାନ ଆମେ ଅବିନାଶୀ ପିତାଙ୍କୁ ମନେ ପକାଇ ଅବିନାଶୀ ଧନ ପାଇବା। ଏବେ ବି ମଧ୍ୟ ବର୍ତ୍ତମାନ ଚାରିଆଡ଼ ତମ ପ୍ରଧାନ ହୋଇଯାଇଛି, ସମସ୍ତେ ଦୁଃଖୀ ଆତ୍ମା ହୋଇଯାଇଛନ୍ତି। ସମସ୍ତେ ପରସ୍ପରକୁ କହୁଛନ୍ତି ଈଶ୍ୱରୀୟ ପିତାଙ୍କୁ ମନେ ପକାଅ। ତାମାନେ ଏକଥା କିଏ କହୁଛନ୍ତି? ଆତ୍ମା ଆତ୍ମାକୁ କହୁଛି, କିନ୍ତୁ ପରମାତ୍ମା ତ କହୁନାହାନ୍ତି ନା। ଇଏ ଗୋଟେ ସାଧାରଣ ପ୍ରଥା। ଈଶ୍ୱରଙ୍କୁ ମନେ ପକାଇବା ପାଇଁ କାହିଁକି ଚାହାନ୍ତି? କାହିଁକି ନା ଈଶ୍ୱରଙ୍କ ପ୍ରତି ଡର ଅଛି। ବୁଝୁଛନ୍ତି ଯେ ଭଲ ଏବଂ ମନ୍ଦ କର୍ମର ଫଳ ଈଶ୍ୱର ହିଁ ଦେବେ। ଖରାପ କର୍ମ କଲେ ଈଶ୍ୱର ଧର୍ମରାଜ ରୂପେ ବହୁତ ଦଣ୍ଡ ଦେବେ। ସେଥିପାଇଁ ବାବା କହୁଛନ୍ତି ତୁମେ ଈଶ୍ୱରଙ୍କୁ ଡରନି, ବର୍ତ୍ତମାନ ଫଳାଫଳକୁ ବା କର୍ମଫଳକୁ ଡର। କାହିଁକି ନା ବରାବର କର୍ମଫଳ ତ ଭୋଗ କରିବାକୁ ପଡ଼ିବ ନା। ତୁମେ ଏବେ କର୍ମ ଅକର୍ମ ବିକର୍ମର ଗତିକୁ ଆମେ ବୁଝି ଯାଇଛେ, ବାବା ଆମକୁ ବୁଝେଇ ଦେଲେ। କର୍ମ ଅକର୍ମ ମାନେ ବାବାଙ୍କ ସ୍ମୃତିରେ ରହି ଯଦି ଆମେ କର୍ମ କଲେ ସିଏ ଭଲ କର୍ମ। ରାବଣ ରାଜ୍ୟରେ ମନୁଷ୍ୟ ଖରାପ କର୍ମ କରୁଛନ୍ତି, ରାମ ରାଜ୍ୟରେ କେବେ ଖରାପ କର୍ମ କରିବ ହୋଇପାରିବ ନାହିଁ। ରାମ ରାଜ୍ୟରେ ଯେତେ କର୍ମ କରାଯାଏ ତାକୁ ଅକର୍ମ କୁହାଯାଏ। ଏବେ ତ ଶ୍ରୀମତ ଚାଲିଛି, ମିଳୁଛି ସବୁବେଳେ। ତେଣୁ ବାବା କହୁଛନ୍ତି ତୁମକୁ ଯଦି କେଉଁଠୁ ଡକରା ଆସିଲା, ତୁମେ ଯିବ କି ନାହିଁ ବାବାଙ୍କୁ ପଚାରିକି ଯିବ। ବାବା କହୁଛନ୍ତି ମନେକର କିଏ ପୋଲିସ ଚାକିରି କରିଛି, ସେମାନଙ୍କୁ ବାବା ବୁଝାଉଛନ୍ତି ତୁମେ ପ୍ରଥମେ ସ୍ନେହରେ ବୁଝାଅ, ହଠାତ୍ ଦଣ୍ଡ ଦିଅ ନାହିଁ। ସତ୍ୟ କଥା ଯଦି ସେ ଦୋଷୀ ନ କହିଲା ତାପରେ ତୁମେ ଦଣ୍ଡ ଦେଇପାର। ସ୍ନେହର ସହିତ ବୁଝାଇବା ଦ୍ୱାରା ମାନିଯିବେ। କିନ୍ତୁ ଯେଉଁ ସ୍ନେହ ସହିତ ବୁଝେଇବ ସେଥିରେ ଯୋଗ ବଳ ଭରି ହୋଇ ରହିଥିବା ଦରକାର। ସ୍ନେହର ଶକ୍ତିରେ ଯୋଗ ବଳ ରହିଲେ ସେ ପିଲାମାନଙ୍କୁ ଲାଗିବ, ଯାହାକୁ ବୁଝେଇବା ତାଙ୍କୁ ଲାଗିବ ଯେମିତି ମୋତେ ଈଶ୍ୱର ସ୍ୱୟଂ ବୁଝାଉଛନ୍ତି। କାହିଁକି ନା ଆମେ ହେଉଛେ ଈଶ୍ୱରଙ୍କର ସନ୍ତାନ, ଯୋଗୀ ଆତ୍ମା। ଆମେ ସ୍ନେହର ସାଗରଙ୍କ ଠାରୁ ସବୁବେଳେ ସେ ସମ୍ପତ୍ତି ଆଣି ଆଣି ଆମେ ବି ସ୍ନେହୀ ହୋଇଯାଇଛେ। ବାବା କହୁଛନ୍ତି ସ୍ୱର୍ଗରେ ପରସ୍ପର ମଧ୍ୟରେ ସ୍ନେହ ଭରି ହୋଇ ରହିଥାଏ। ଏବେ ତୁମେ ସ୍ନେହର ସମ୍ପୂର୍ଣ୍ଣ ସମ୍ପତ୍ତି ନେଉଛ। ସମ୍ପତ୍ତି ନେଇ ନେଇ କ୍ରମ ଅନୁସାରେ ପୁରୁଷାର୍ଥ କରି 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 ସ୍ନେହୀ ହୋଇଯିବ। ବାବା କହୁଛନ୍ତି କାହାକୁ ଦୁଃଖ ଦିଅ ନାହିଁ, ନଚେତ ଦୁଃଖୀ ହୋଇ ମରିବ। ବାବା ତ ସ୍ନେହର ରାସ୍ତା ବତାଉଛନ୍ତି। ସ୍ନେହ ଯିଏ ଯେଉଁମାନେ ସ୍ନେହୀ ହୋଇଯିବେ ତାଙ୍କର ଚେହେରା ମଧ୍ୟ ବହୁତ ସୁନ୍ଦର ହେଇଯିବ, ହର୍ଷିତ ଚେହେରା ରହିବ, ମନ ସବୁବେଳେ ଖୁସି ରହିବ। କର୍ମେନ୍ଦ୍ରିୟ ଦ୍ୱାରା କିନ୍ତୁ ଯଦି ପାପ କାମ କରିଦେବା ତାହେଲେ ରେଜିଷ୍ଟର ବା ଆମର ଚରିତ୍ର ଖରାପ ହୋଇଯିବ। ଦେବାଦେବୀଙ୍କର ବହୁତ ଗାୟନ ଅଛି। ତେଣୁ ବାବା କହୁଛନ୍ତି ପୂଜାରୀମାନଙ୍କୁ ଆମେ ଯାଇ ବୁଝେଇବା। ପୂଜାରୀମାନେ ତ ସବୁବେଳେ ଦେବାଦେବୀଙ୍କର ଗାୟନ କରନ୍ତି, ଆପଣ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ। କିନ୍ତୁ ଏକଥା କୁହନ୍ତି, ପୁଣି ନିଜର ଦୋଷ ତ୍ରୁଟି କୁହନ୍ତି, ମୁଁ ପାପୀ, ମୁଁ ନୀଚ, ଏଇଭଳି କୁହନ୍ତି। ତେଣୁ ବାବା କହିଲେ ତୁମେ ଯେଉଁ କଥା କହୁଛ ତୁମେ ଜାଣ, ତୁମେ ଚାହିଁଲେ ବି ଦେବାଦେବୀ ହୋଇପାରିବ।
ତୁମର ଚାଲିଚଳଣ ଦେବାଦେବୀଙ୍କ ପରି କର। ନିଜର ଯାଞ୍ଚ କର, ମୁଁ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟେ ତ? ମୋ ଭିତରେ କୌଣସି ଆସୁରୀ ଗୁଣ ନାହିଁ ତ? କୌଣସି କଥାରେ ବିଗିଡ଼ି ଯାଉନାହିଁ ତ? ମୁଁ ମନୁଆ ନୁହେଁ ତ? ନିଜକୁ ନିଜେ ଏଇଭଳି ପ୍ରଶ୍ନ ପଚାରି ସ୍ୱୟଂ ପରମ ପିତା ପରମାତ୍ମାଙ୍କର ପରିଚୟ ପାଇ ତୁମେ ପୂଜାରୀ ପୂଜ୍ୟ ହେବା ପାଇଁ ଚେଷ୍ଟା କର ବା ଦେବାଦେବୀ ହୋଇପାରିବ, ତୁମେ ହିଁ ହେବ ବୋଲି ବିଚାର କର। ତାକୁ ନିଶ୍ଚୟ ବୁଦ୍ଧିରେ ଗ୍ରହଣ କରି ବାବାଙ୍କର ପରିଚୟ ପାଅ, ବାବାଙ୍କ ଶ୍ରୀମତରେ ଚାଲ। ବାବା କହିଲେ ପୂଜାରୀମାନଙ୍କୁ ଆମେ ଏହିପରି ବୁଝେଇବା। ବାବା କହୁଛନ୍ତି ସେ ଏମିତି କଳ୍ପ କଳ୍ପ ଆସୁଛନ୍ତି। ପୂର୍ବ କଳ୍ପରେ ଯେଉଁ ଜ୍ଞାନ ଦେଇଥିଲେ, ସେ ପୁଣି ଏଇ କଳ୍ପରେ ସେହି ଜ୍ଞାନ ଦେଉଛନ୍ତି। ପୂର୍ବ କଳ୍ପରେ ଯେଉଁମାନେ ଜ୍ଞାନ ନେଇଥିଲେ, ସେମାନେ ନିଶ୍ଚୟ ଆସି ନେବେ। ପୁରୁଷାର୍ଥ ମଧ୍ୟ କରାଯାଉଛି ଏବଂ ଚିନ୍ତା ଶୂନ୍ୟ ମଧ୍ୟ ରହୁଛନ୍ତି। ଡ୍ରାମାରେ ଏହିପରି ନିର୍ଦ୍ଧାର୍ଯ୍ୟ ରହିଛି। କେତେ ଜଣ କହୁଛନ୍ତି, କେତେକ ଆତ୍ମା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଥିଲେ ନିଶ୍ଚୟ କରିବୁ, ଯଦି କଳ୍ପ ପୂର୍ବେ ହୋଇଥିବ ତେବେ ଡ୍ରାମା କରାଇବ। ତାହେଲେ ଆମକୁ ବୁଝିବାକୁ ହେବ ତାଙ୍କ ଭାଗ୍ୟରେ ନାହିଁ। ଆରମ୍ଭରେ ମଧ୍ୟ ଏମିତି କେତେ ଜଣ ବିଗିଡ଼ି ଯାଇଥିଲେ, ତାଙ୍କ ଭାଗ୍ୟରେ ନଥିଲା। ପୂର୍ବକଳ୍ପରେ ଯେଉଁମାନେ ବିଗିଡ଼ି ଯାଇଥିଲେ ସେମାନଙ୍କର ଭାଗ୍ୟରେ ନଥିଲା। ସେମାନେ ପୁଣି ବିଗିଡ଼ି ଯାଉଛନ୍ତି ଯଦି, ପୁଣି ସେମାନଙ୍କର ଭାଗ୍ୟରେ ନାହିଁ। କହିଦେଲେ ଯଦି ଡ୍ରାମାରେ ଥିଲେ ଡ୍ରାମା ମୋତେ ପୁରୁଷାର୍ଥ କରାଇବ, ତାହେଲେ ଆମେ ଯଦି କର୍ତ୍ତବ୍ୟ ନ କରିବା, କାମ ନ କରିଲେ ଫଳ କେମିତି ଆସିବ? ଆମେ ତ ଜାଣିଛେ କର୍ମ ପଛେ ପଛେ ଭାଗ୍ୟ ଆସେ। ତେଣୁ ଆମକୁ କରିବାକୁ ହିଁ ପଡ଼ିବ। ଏମିତି ବହୁତ ଆତ୍ମା ଅଛନ୍ତି, କିନ୍ତୁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ତ ସବୁ ସମ୍ମୁଖରେ ରହିଛି। ବ୍ୟାଜ୍ ମଧ୍ୟ ଆମ ପାଖରେ ଅଛି। ଆମେ ନିଜର ଚାର୍ଟକୁ ଦେଖିବା ପରି ବ୍ୟାଜକୁ ମଧ୍ୟ ଦେଖିବା। ବ୍ୟାଜ୍ ହେଉଛି, ଆମ ବ୍ୟାଜରେ କ'ଣ ଅଛି? ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଅଛି ବା ଶ୍ରୀକୃଷ୍ଣଙ୍କର ଚିତ୍ର ଅଛି, ସତ୍ୟଯୁଗର ଚିତ୍ର ଅଛି। ସେଇ ବ୍ୟାଜକୁ ଦେଖି ଦେଖି ସବୁବେଳେ ଇନ୍ସପାୟାର ହେବା, ତା ଦ୍ୱାରା ଅନୁପ୍ରାଣିତ ହୋଇ ନିଜର ଚାଲିଚଳଣକୁ ବି ଆମେ ବଦଳେଇବା। ଆମେ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। କେବେ ହେଲେ ବି କ୍ରିମିନାଲ ଦୃଷ୍ଟି ରଖିବା ନାହିଁ, ମୁଖରୁ କୌଣସି ଖରାପ କଥା ବାହାର କରିବା ନାହିଁ। ଦୈବୀ ଗୁଣ, ସତ୍ୟଯୁଗରେ ସମସ୍ତେ ଦୈବୀ ଗୁଣଧାରୀ ହୋଇଥାନ୍ତି। ସେମାନେ କେବେ ହେଲେ ଖରାପ କଥା କହନ୍ତି ନାହିଁ, ସେଠି ଖରାପ ଜିନିଷ ରହେନି। ଲକ୍ଷ୍ମୀ ନାରାୟଣ ସତ୍ୟଯୁଗର ମହାରାଜା ମହାରାଣୀ, ସେ କେମିତି ହେଲେ? ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ବାବାଙ୍କ ଜ୍ଞାନରେ ଯାଇ ଯାହା ଅର୍ଜନ କଲେ ବା ଯେଉଁଭଳି ପୁରୁଷାର୍ଥୀ ହେଲେ, ସତୋପ୍ରଧାନ ଆତ୍ମା ହେଲେ, ସର୍ବଗୁଣ ସମ୍ପନ୍ନ ହେଲେ, ସେ ତେଣୁ ସିଏ ଯାଇ ଲକ୍ଷ୍ମୀନାରାୟଣ ହେଲେ। ଏଇ କଥାଟା ଆମେ ସମସ୍ତଙ୍କୁ କହିବା। ବାବାଙ୍କୁ ୟାଦ କଲେ ବିକର୍ମ ବିନାଶ ହେବ। ଆମ ଆତ୍ମା ସଂସ୍କାର ନେଇଯାଏ। ଏଇ ଶରୀର ଏଇଠାରେ ସଂସ୍କାର ହୁଏ ବା ଏଇଠି ଦାହ କରାଯାଏ ମଢ଼କୁ, କିନ୍ତୁ ଆତ୍ମା ସଂସ୍କାର ନେଇଯାଏ। ସନ୍ନ୍ୟାସୀମାନେ ମଧ୍ୟ ସନ୍ନ୍ୟାସ ଧର୍ମକୁ ଫେରିବେ। ଯିଏ ଯେଉଁ ଧର୍ମର, ସେ ପୁଣି ପରଜନ୍ମରେ ସେଇ ପରକଳ୍ପରେ ସେଇ ସ୍ଥାନକୁ ଆସିବେ। ଯିଏ ଯାହାର ପଦବୀ ମଣ୍ଡନ କରିବେ। ବାବା କହିଲେ ବର୍ତ୍ତମାନ ସମୟ ହେଉଛି ପରିବର୍ତ୍ତିତ ହେବାର ସମୟ। ମନୁଷ୍ୟ ହିଁ ଦେବତା ହେଉଛନ୍ତି। ସମସ୍ତେ ତ ଏକକାଳୀନ ଆଉ ସ୍ୱର୍ଗକୁ ଆସିବେ ନାହିଁ। ଯିଏ ଯାହାର ପୁରୁଷାର୍ଥ ଅନୁସାରେ କ୍ରମ ଅନୁସାରେ ସ୍ୱର୍ଗକୁ ଆସିବେ ଅଭିନୟ କରିବା ପାଇଁ। ବାବା କହୁଛନ୍ତି ଡ୍ରାମାରେ ସମୟ ପୂର୍ବରୁ କୌଣସି ଅଭିନେତା ଷ୍ଟେଜ୍ ଉପରକୁ ଯେମିତି ଆସନ୍ତି ନାହିଁ, ଭିତରେ ବସିଥାନ୍ତି, ସମୟ ହେଲେ ଅଭିନୟ କରିବା ପାଇଁ ଷ୍ଟେଜ୍ ଉପରକୁ ଆସିଥାନ୍ତି, ସେଇଭଳି ସମସ୍ତେ ବର୍ତ୍ତମାନ ଯାଇ ଶାନ୍ତିଧାମରେ ସବୁ ଆତ୍ମା ବିଶ୍ରାମ ନେବେ। ପୁଣି ତାଙ୍କର ପୁରୁଷାର୍ଥ ଅନୁଯାୟୀ ଷ୍ଟେଜ୍ ହେଉଛି ଆମର ଏଇ ପୃଥିବୀ ରଙ୍ଗମଞ୍ଚ, ଇଏ ବିଶାଳ ନାଟକଶାଳା। ଏଠାକୁ ଅଭିନୟ କରିବାକୁ ଆସିବେ। ଆତ୍ମା ଆସିବ, ଶାନ୍ତିଧାମରୁ ଆସିବ। ବାବା କହିଲେ ଇଏ ହେଉଛି ଆମେ ଯେଉଁ ନାଟକ ଦେଖୁଛେ, ଇଏ ଛୋଟ ନାଟକ, ଆଉ ଇଏ ଅବିନାଶୀ ଡ୍ରାମା ହେଉଛି ବିଶାଳ ନାଟକ। ବୁଦ୍ଧିରେ ସବୁ ଅଭିନେତାମାନଙ୍କୁ ନିଜ ସମୟରେ ଆସି ନିଜ ଅଭିନୟ କରିବାର ଅଛି। ବୁଦ୍ଧିରେ ଏଇଟା ଆମର ଅଛି। ଇଏ ହେଉଛି ବେହଦର ବିଶାଳ ବୃକ୍ଷ ବୋଲି ବାବା କହୁଛନ୍ତି। ବାବା କହୁଛନ୍ତି, ପ୍ରଥମରୁ ଗୋଟିଏ ଧର୍ମ ଥିଲା, ସବୁ ଧର୍ମାବଲମ୍ବୀମାନେ ମଧ୍ୟ ଆରମ୍ଭରୁ ଆସିପାରିବେ ନାହିଁ। ଦେବୀ ଦେବତା ଧର୍ମାବଲମ୍ବୀ ହିଁ ଅଭିନୟ କରିବାକୁ ପ୍ରଥମେ ଆସିବେ। ଆଜି ବାବା କଳ୍ପବୃକ୍ଷର ରହସ୍ୟ ମଧ୍ୟ ବୁଝେଇଛନ୍ତି। ସେଇ କଳ୍ପବୃକ୍ଷର ସମ୍ପୂର୍ଣ୍ଣ ରହସ୍ୟ କେବଳ ବାବା ହିଁ ବୁଝେଇଛନ୍ତି। ବାବା କହୁଛନ୍ତି, ମୁଁ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ବୀଜ ଅଟେ। କିନ୍ତୁ ସାଧାରଣ ଆମ୍ବ ବୀଜ ବା ପଣସ, ଯେକୌଣସି ବୀଜ ମଧ୍ୟରେ ସେ ବୃକ୍ଷ ଥାଏ, ବୃକ୍ଷ ବିଦ୍ୟମାନ ଥାଏ। କିନ୍ତୁ ବାବା କହୁଛନ୍ତି, ସିଏ ବୀଜ ସତ, କିନ୍ତୁ ତାଙ୍କ ଭିତରେ ବୀଜ ନାହିଁ, ବୀଜ ନାହିଁ, ବୀଜ ଭିତରେ ବୃକ୍ଷ ନାହିଁ, ବୃକ୍ଷର ଜ୍ଞାନ ଅଛି। ମାନେ ବାବା ହେଲେ ପରମପିତା ପରମାତ୍ମା, ତାଙ୍କ ଭିତରେ ଆତ୍ମା ନାହିଁ, ତାଙ୍କ ଭିତରେ ଆତ୍ମାର ଜ୍ଞାନ ଅଛି। ପ୍ରତ୍ୟେକ ଆତ୍ମାର ନିଜସ୍ୱ ଅଭିନୟ ରହିଛି, କାହିଁକିନା ଆତ୍ମା ଗୋଟିଏ ଚୈତନ୍ୟ ବୃକ୍ଷ। ବୃକ୍ଷର ପତ୍ର ମଧ୍ୟ କ୍ରମ ଅନୁସାରେ ବାହାରୁଛି। ବାବା କହୁଛନ୍ତି, ଏହି ବୃକ୍ଷର କଥା କେହି ବୁଝି ନାହାନ୍ତି। ବୃକ୍ଷ ପୁଣି ରହିଛି କ'ଣ? ବୀଜ ରହିଲା ଉପରେ, ସ୍ୱୟଂ ପରମପିତା ପରମାତ୍ମା ଉପରେ ରହିଲେ, ବୃକ୍ଷ ରହିଲା ତଳେ, ତେଣୁ ତାକୁ ଓଲଟ ବୃକ୍ଷ କୁହାଯାଉଛି। ବାବା କହିଲେ, ରଚୟିତା ବାବା ଉପରେ ରହିଛନ୍ତି, ଆମେ ବର୍ତ୍ତମାନ ସେଇ ଘରକୁ ଯିବାକୁ ହେବ। ଆମେମାନେ ସବୁ ଆତ୍ମା ସେଠି ନିବାସ କରନ୍ତି। ଏବେ ଆମକୁ ପବିତ୍ର ହୋଇ ଯିବାକୁ ପଡ଼ିବ। ଆମର ଯୋଗ ବଳ ଦ୍ୱାରା ମଧ୍ୟ ସାରା ବିଶ୍ୱ ପବିତ୍ର ହେଉଛି, କାହିଁକିନା ପାବନ ଭୂମି ନହେଲେ ପାବନ ଆତ୍ମା ସେଠାକୁ ଯିବେ ନାହିଁ। ତେଣୁ ସତ୍ୟ ଯୁଗରେ ସମସ୍ତ ଆତ୍ମା, ସମସ୍ତ ତତ୍ତ୍ୱ ପବିତ୍ର ହେବ ହିଁ ହେବ। ବାବା କହିଲେ, ଆତ୍ମାରେ ହିଁ ମନ ବୁଦ୍ଧି ରହିଛି। ଆତ୍ମା ଚୈତନ୍ୟ ଅଟେ, ଆତ୍ମା ହିଁ ଜ୍ଞାନକୁ ଧାରଣ କରେ। ତେଣୁ ଆମକୁ ସବୁବେଳେ ମଧୁର ସନ୍ତାନ କହୁଛନ୍ତି। ବାବା କହିଲେ, ମଧୁର ସନ୍ତାନମାନଙ୍କ ମନରେ ଏହି ରହସ୍ୟ ଆମ ବୁଦ୍ଧିରେ ରହିବା ଦରକାର ଯେ ଆମେ ହିଁ ପୁନର୍ଜନ୍ମ ନେଉଛୁ, ଆତ୍ମା ପୁନର୍ଜନ୍ମ ନେଉଛି। 84 ଜନ୍ମର ଚକ୍ର ପୁରା ହେଉଥିବାରୁ ପୁଣି ଆମେ ଆଉ ଥରେ ନୂତନ ଜନ୍ମ ବା ନୂତନ କଳ୍ପ ସରିଯାଉଛି, ପୁଣି ଗୋଟିଏ ନୂଆ କଳ୍ପ ଆରମ୍ଭ ହେବ। ସେଠାରେ ଯେଉଁମାନେ ପ୍ରଥମେ ଅଭିନୟ କରିଥିଲେ, ସେମାନେ ପୁଣି ପ୍ରଥମେ ଅଭିନୟ କରିବାକୁ ଆସିବେ। ଇଏ ଅନାଦି ସ୍ୱତଃ ପ୍ରସ୍ତୁତ ହୋଇଥିବା ଡ୍ରାମା ଅଟେ। ଗୋଟିଏ ସେକେଣ୍ଡ ମଧ୍ୟ ଅଟକୁ ନାହିଁ। ସେକେଣ୍ଡ ପରେ ସେକେଣ୍ଡ ଯାହା କିଛି ହେଉଛି, ତାହା ପୁଣି ପୂର୍ବ କଳ୍ପରେ ସେହିପରି ହୋଇଥିଲା, ଆସନ୍ତା କଳ୍ପରେ ବି ସେହିପରି ହେବ। ପ୍ରତ୍ୟେକ ଆତ୍ମାରେ ଅବିନାଶୀ ଅଭିନୟ ଭରି ହୋଇ ରହିଛି। ଲୌକିକ ଅଭିନେତା 2-4 ଘଣ୍ଟାର ଅଭିନୟ କରିଥାନ୍ତି, କିନ୍ତୁ ଆମକୁ ସବୁବେଳେ ଅନାଦି ଅବିନାଶୀ ଡ୍ରାମାରେ ଭାଗ ନେବାକୁ ପଡ଼ୁଛି। ବାବା କହିଲେ, ସଙ୍ଗମରେ ହିଁ ଅତୀନ୍ଦ୍ରିୟ ସୁଖର ଗାୟନ ରହିଛି। କାହିଁକି ନା ସ୍ୱୟଂ ପରମପିତା ପରମାତ୍ମା ଆତ୍ମାମାନଙ୍କ ସହିତ ରହି ଆତ୍ମାମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି। ତେଣୁ ବାବା ଆସୁଛନ୍ତି। ତେଣୁ ଆମେ 21 ଜନ୍ମ ପାଇଁ ସଦା ସୁଖୀ ହେଉଛୁ। ତେଣୁ ସଙ୍ଗମ ଯୁଗ ହେଉଛି ଅତୀନ୍ଦ୍ରିୟ ସୁଖ। ଯଦି ସତ୍ୟଯୁଗକୁ ଆମେ ସ୍ୱର୍ଣ୍ଣ ସୁବର୍ଣ୍ଣ ଯୁଗ କହିବା, ସଙ୍ଗମ ଯୁଗ ହେଉଛି ହୀରକ ଯୁଗ। ଏଥିରୁ ତାର ମୂଲ୍ୟ ଆମେ ବୁଝିବା ଦରକାର। ବାବା ଭଲ ଭାବରେ ବୁଝି ପୁଣି ଆମକୁ ବୁଝାଉଛନ୍ତି। ଯେଉଁମାନେ ଭଲରେ ବୁଝିଗଲେ, ସେମାନେ ସେବାରେ ଲାଗି ରହୁଛନ୍ତି। ବାବା କହୁଛନ୍ତି, ନିଜେ ଯଦି କ୍ରୋଧୀ ହୋଇଥିବା, ତାମାନେ ଆମେ ଯେଉଁ ସ୍ଥାନକୁ ଯିବା, ସେଇ କ୍ରୋଧର ପ୍ରଭାବଟା ସମସ୍ତଙ୍କ ପାଖରେ ପହଞ୍ଚିବ। ସମସ୍ତେ ବି ସେଇ କ୍ରୋଧ ପ୍ରଭାବରେ କ୍ରୋଧୀ ହେବେ। ଦୁଇ ହାତରେ ତାଳି ବାଜିଥାଏ, କିନ୍ତୁ ସତ୍ୟ ଯୁଗରେ ଏଭଳି ନଥାଏ। ବାବା କହିଲେ, କେହି କ୍ରୋଧ କଲେ ଆମେ ତାଙ୍କ ଉପରେ ଫୁଲ ଚଢ଼େଇବା, ଅର୍ଥାତ ସ୍ନେହର ସହିତ ତାଙ୍କୁ ବୁଝେଇବା।
କ୍ରୋଧ ଏକ ଭୂତ ବୋଲି ଭାବିବା। ଭୂତ ଯେମିତି ଆମର କ୍ଷତି କରୁଛି, ଏହା କ୍ରୋଧ କେବେ କରିବା ନାହିଁ। ଶିଖାଉଥିବା ବ୍ୟକ୍ତି ନିକଟରେ କ୍ରୋଧ ବିଲକୁଲ ରହିବା ଅନୁଚିତ। ବାବା କହିଲେ, କାହା ପୁରୁଷାର୍ଥ ତ କ୍ରମ ଅନୁସାରେ କରୁଛନ୍ତି, କାହାର ତୀବ୍ର ପୁରୁଷାର୍ଥ, କାହାର ଢିଲା ପୁରୁଷାର୍ଥ। ଢିଲା ପୁରୁଷାର୍ଥୀ ନିଶ୍ଚୟ ନିଜର ବଦନାମୀ କରିବେ। କାହା ଭିତରେ କ୍ରୋଧ ଥିଲେ ତାକୁ ଆମେ ଶାନ୍ତ କରିବା। ବାବା କହିଲେ, ଖରାପ ପ୍ରକୃତିର ଲୋକ ଏଇ ସଙ୍ଗମ ଯୁଗରେ ବର୍ତ୍ତମାନ ବାବାଙ୍କ ସାଥିରେ ରହିପାରିବେ ନାହିଁ। ପରୀକ୍ଷା ପ୍ରତିଦିନ ଆସୁଛି। ବାବା କହୁଛନ୍ତି, ଶେଷରେ ଯେଉଁ ପରୀକ୍ଷା ହେବ ସେଥିରେ ସବୁ ସାକ୍ଷାତକାର ହେବ। ସନ୍ତାନମାନେ ଆମେ ସମସ୍ତେ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିଲେ। ସମସ୍ତେ କୁହନ୍ତି ପରମପିତା ପରମାତ୍ମା ଈଶ୍ୱର ଅନ୍ତର୍ଯାମୀ, କିନ୍ତୁ ବାବା ଆଜି କହିଲେ ତୁମେ ସମସ୍ତେ ଅନ୍ତର୍ଯାମୀ ଅଟ। ଆତ୍ମା ଅନ୍ତରରେ ସବୁ କିଛି ଜାଣିଛି। ଏଇ ସୃଷ୍ଟି ଚକ୍ର କିପରି ଘୁରୁଛି, ସାରା ସୃଷ୍ଟିର ମନୁଷ୍ୟମାନଙ୍କର ଚାଲି ଚଳଣ ଓ ସବୁ ଧର୍ମର ଜ୍ଞାନ ତୁମଠାରେ ଅଛି। ବାବା ଆମକୁ ବୁଝେଇ ଦେଲେ। ତେଣୁ ଏଇ ଆତ୍ମାକୁ ହିଁ ବା ମନୁଷ୍ୟକୁ ହିଁ ଅନ୍ତର୍ଯାମୀ ବାବା କହୁଛନ୍ତି। ଯିଏ ବୁଝି ଯାଇଛି, ଯିଏ ଆତ୍ମା ପାଠ ପଢ଼ି ଦେଇଛି, ଆତ୍ମାକୁ ସବୁ କିଛି ଜଣା ପଡ଼ିଗଲା ମାନେ ଆତ୍ମା ହିଁ ଅନ୍ତର୍ଯାମୀ। ଏପରି ନୁହେଁ ଭଗବାନ ଘଟ ଘଟର ବାସୀ ଅଟନ୍ତି। ଭଗବାନଙ୍କୁ ଜାଣିବାର କ'ଣ ଦରକାର ଅଛି? ବାବା କହିଲେ, ସେ ତ ବର୍ତ୍ତମାନ ବି କହୁଛନ୍ତି, ଯିଏ ଯେପରି ପୁରୁଷାର୍ଥ କରିବ ସିଏ ସେପରି ଫଳ ପାଇବ। ବାବା କହୁଛନ୍ତି ମୋର ଜାଣିବାର କୌଣସି ଆବଶ୍ୟକତା ନାହିଁ। ଯାହା କରୁଛନ୍ତି ତାର ଦଣ୍ଡ ମଧ୍ୟ ନିଜେ ଭୋଗ କରିବେ। ଯଦି ଯିଏ ଖରାପ କାମ କରିବେ ସେମାନେ ଅଧମ ଗତିକୁ ଯିବେ, ପଦ ସହିତ ପଦ ବହୁତ କମ ହେଇଯିବ। ସ୍କୁଲ ମାନଙ୍କରେ ଯେମିତି ଫେଲ୍ ହେଇଗଲେ ପୁଣି ପର ବର୍ଷ ପଢ଼ିଥାନ୍ତି, କିନ୍ତୁ ଏଇ ପାଠପଢ଼ା ତ କଳ୍ପ କଳ୍ପାନ୍ତର ପାଇଁ ହେଉଛି। ବର୍ତ୍ତମାନ ନ ପଢ଼ିଲେ କଳ୍ପ କଳ୍ପାନ୍ତର ପଢ଼ିବ ନାହିଁ। ସମ୍ପୂର୍ଣ୍ଣ ଈଶ୍ୱରୀୟ ଲଟେରୀ ନେବା ବର୍ତ୍ତମାନ ଦରକାର। କାହିଁକି ନା ଯିଏ ଥରେ ମିସ୍ କରିଗଲା ଆଉ ସମୟ ନାହିଁ। ସଙ୍ଗମ ଯୁଗ ଚାଲିଗଲା ମାନେ ବାବା ଚାଲିଗଲେ, ପାଠପଢ଼ା ସରିଗଲା, ପଦବୀ ପାଇବାର ଚାନ୍ସ ନାହିଁ। ବାବା କହିଲେ ଯେ ଯେତେବେଳେ ଭାରତ ଯେବେ ସୁଖଧାମ ହେବ ତେବେ ଅନ୍ୟ ସମସ୍ତେ ଶାନ୍ତିଧାମରେ ରହିବେ। ତାର ଅର୍ଥ କ'ଣ ଯେ ବାବା ତ ଆଉ କେବଳ ଭାରତୀୟମାନଙ୍କର ପିତା ନୁହନ୍ତି, ସମସ୍ତ ଆତ୍ମାର ପିତା, ସାରା ବିଶ୍ୱବାସୀଙ୍କର ସେ ପିତା। ଯେତେବେଳେ ଭାରତ ଆମର ସୁଖଧାମ ହେବ, ଇଏ ଅବିନାଶୀ ଭାରତ ଖଣ୍ଡ ସୁଖଧାମ ହେବ, ସେତେବେଳେ ଅନେକ ଆତ୍ମା ଶାନ୍ତିଧାମରେ ରହିବେ। ସେଥିରୁ ପୁରୁଷାର୍ଥୀ ଆତ୍ମା ହିଁ ସୁଖଧାମକୁ ଆସି ରୋଲ କରିବେ। ଏବେ ଆମର ସୁଖର ଦିନ ଆସୁଛି, ଆମେ ଖୁସିରେ ରହିବା। ଯେମିତି ଦୀପାବଳି ଦିନ ନିକଟତର ହେଲେ କହିଥାନ୍ତି ଆଉ ଅଳ୍ପ ଦିନ ଅଛି, ଆମେ ନୂଆ କପଡ଼ା ପିନ୍ଧିବୁ, ସେମିତି ଆମ ମନରେ ବି ହିଁ ସେଇଭଳିଆ ଆନନ୍ଦ ରହିବା ଦରକାର। ନୂଆ କପଡ଼ା ତ ସ୍ଥୂଳରେ ପିନ୍ଧୁଛନ୍ତି, କିନ୍ତୁ ସ୍ୱର୍ଗରେ ଆମର ଏଇ ଯେଉଁ ଶରୀର ହେଉଛି ଆମର କପଡ଼ା ପରି, ଆମକୁ ବହୁତ ସୁନ୍ଦର ନିରୋଗ ଶରୀର ମିଳିବ। ତେଣୁ ଆମେ ଖୁସିରେ ନାଚିବା। ଆମେ ନିଜକୁ ଜ୍ଞାନ ଗୁଣରେ ସଜେଇଲେ ସ୍ୱର୍ଗରେ ବହୁତ ସୁଖ ପାଇବା। ସାହୁକାରକୁ ତ ସାହୁକାରୀ ନିଶା ରହିଥାଏ, ତେଣୁ ଯେହେତୁ ଆମେ ସାହୁକାର, ସ୍ୱର୍ଗର ମାଲିକ ହେବା ବୋଲି ଭାବିଛେ, ତେଣୁ ଆମେ ସେଇ ନିଶାରେ ଖୁସିରେ ରହିବା। ବାବା କହୁଛନ୍ତି ମନୁଷ୍ୟ ବିଲକୁଲ ଘୋର ନିଦ୍ରାରେ ଶୋଇଛନ୍ତି। ସେମାନେ ପୁଣି ହଠାତ୍ ତାଙ୍କୁ ଜଣା ପଡ଼ିବ ଇଏ ତ ସତ୍ୟ କହୁଥିଲେ। ସତ୍ୟର ସଙ୍ଗ ହେଲେ ସତ୍ୟକୁ ହିଁ ବୁଝିବେ, କିନ୍ତୁ ବର୍ତ୍ତମାନ ସତ୍ୟ ପିତାଙ୍କ ସହିତ ତାଙ୍କର ସଙ୍ଗ ଆସିନାହିଁ, ସେମାନେ ବାବାଙ୍କୁ ଚିହ୍ନି ନାହାନ୍ତି, ତେଣୁ ସେମାନେ ସବୁ ହରଉଛନ୍ତି। ବାବା କହିଲେ ଅସତ୍ୟ ଯିଏ ହେବ, ଅସତ୍ୟ ସଙ୍ଗ ଯିଏ କରିବ, ତାକୁ ଅସତ୍ୟ ଜଣାପଡ଼ିବ, ସେ ସେଇ ଅସତ୍ୟ ଦୁନିଆକୁ ଯିବେ। ବାବା କହୁଛନ୍ତି ଏସବୁ କଥା ଆମେ ମାଗାଜିନରେ ବାହାର କରିବା। ସେଠାରେ ଯେହେତୁ ଆମେ ସତ୍ୟଯୁଗକୁ ଜାଣିଗଲେ ଯେ ସେଠାରେ ଅକାଳ ମୃତ୍ୟୁ ହେବ ନାହିଁ, ଆୟୁ ମଧ୍ୟ ଅଧିକା ହେବ, ସେ ଆମର ଏଇ ଭାରତ ଭୂଖଣ୍ଡ ପବିତ୍ର ଥିଲା, ପରମାତ୍ମା ଆସି ପୁଣି ଆମକୁ ପବିତ୍ର କରି ସେଠାକୁ ନେଉଛନ୍ତି, ଏଇ କଥା ସମସ୍ତଙ୍କୁ ଆମେ ଜଣେଇବା।
କିନ୍ତୁ ଶ୍ରୀକୃଷ୍ଣଙ୍କ ପାଇଁ ଏ କଥା ଶୋଭା ପାଉନି। ଶ୍ରୀକୃଷ୍ଣ ଦେହଧାରୀ, ସେ କେବେ ହେଲେ ସବୁ ଆତ୍ମାଙ୍କୁ ପାବନ କରିପାରିବେ ନାହିଁ। ସିଏ ତ ନିଜେ ସ୍ୱୟଂ ସତ୍ୟଯୁଗରେ ପାବନ ଥିଲେ ତ, କିନ୍ତୁ କଳି ଶେଷ ବେଳକୁ ତମ ପ୍ରଧାନ ହେଇଯାଇଛନ୍ତି। ସିଏ କ'ଣ ଅନ୍ୟକୁ ପାବନ କରେଇବେ? ପୁରୁଷୋତ୍ତମ ସଙ୍ଗମ ଯୁଗରେ ଶ୍ରୀକୃଷ୍ଣ ବି ନାହାନ୍ତି, ପାବନ କରେଇବେ କେମିତି? ସେ ନିଜେ ପାବନ ହୋଇ ସତ୍ୟଯୁଗର ପ୍ରଥମ ରାଜକୁମାର ହେଉଛନ୍ତି। ତାଙ୍କର ପୁଣି ସେଇ 84 ଜନ୍ମରେ, 84 ଜନ୍ମରେ 84 ପ୍ରକାରର ଚେହେରା, 84 ପ୍ରକାରର ଅଭିନୟ ତାଙ୍କର ଅଛି। ଏଇ ଡ୍ରାମା ପୂର୍ବ ପ୍ରସ୍ତୁତ ଡ୍ରାମା ବା ପୂର୍ବ ପ୍ରସ୍ତୁତ ଖେଳ, ଏଥିରେ ଫରକ ହୋଇପାରିବ ନାହିଁ। ଆତ୍ମା ଛୋଟ ବିନ୍ଦୁ, ଏଥିରେ ଅନାଦି ପାଟ ଭରି ହୋଇ ରହିଛି। ଏହାକୁ କୁଦରତ କୁହାଯାଉଛି। ମଣିଷ ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ସମସ୍ତଙ୍କର ସଦ୍ଗତି ଦାତା ସ୍ୱୟଂ ପରମପିତା ପରମାତ୍ମା ଏଇ କଥା ଆମକୁ ବୁଝାଉଛନ୍ତି। ଆମେ ସନ୍ତାନମାନେ ଜାଣିଛେ ଶିବ ବାବା ଆସିଛନ୍ତି ଆମକୁ ପଢ଼ାଇବା ପାଇଁ, ପୁଣି ସାଥିରେ ନେଇଯିବେ। ଯେଉଁମାନେ ସାଥିରେ ରହୁଛନ୍ତି ତାଙ୍କ ଅପେକ୍ଷା ବନ୍ଧନରେ ଥିବା ଆତ୍ମା ଅଧିକ ମନେ ପକାଉଛନ୍ତି ବା ସେମାନେ ଅଧିକ ଉଚ୍ଚ ପଦ ପାଇବେ ବୋଲି ବାବା କହୁଛନ୍ତି। ମାନେ କେତେକ ଆତ୍ମା ଧରନ୍ତୁ, ମଧୁବନରେ ଅନେକ ଆତ୍ମା ଅଛନ୍ତି, ଆଶ୍ରମମାନଙ୍କରେ ଅନେକ ଆତ୍ମା ଅଛନ୍ତି, କିନ୍ତୁ ବାବା କହୁଛନ୍ତି ଦୂରରେ ଥାଇକି ବି ଗୃହସ୍ଥୀମାନେ, ପ୍ରବୃତ୍ତି ମାର୍ଗୀମାନେ ଯେଉଁ ସେମାନେ ଅଧିକ ଉଚ୍ଚ ପଦ ପାଇପାରିବେ। ଯିଏ ବାବାଙ୍କର ନିୟମ ହେଲା, ତାଙ୍କୁ ଯିଏ ଯେତେ ମନେ ପକେଇଲା, ତାଙ୍କ ଶ୍ରୀମତରେ ଯିଏ ଯେତେ ଠିକ୍ ଭାବରେ ଚାଲିଲା, ଯିଏ ଯେତେ ପୁରୁଷାର୍ଥ କଲା, ସିଏ ସେଇ ଅନୁଯାୟୀ ପଦବୀ ପାଇବେ। ତେଣୁ ବାବା କହୁଛନ୍ତି, ବାବାଙ୍କ ସ୍ମୃତିରେ ବି ଅନେକ ଆତ୍ମା ଛଟପଟ ହେଉଛନ୍ତି। ମାନେ ବାବାଙ୍କୁ ମନେ ନ ପକେଇଲେ ସେ ନିଜେ ଛଟପଟ ହେଉଛନ୍ତି। ତେଣୁ ବାବା ଆମେ ସେମିତି ୟାଦର ଯାତ୍ରାରେ ରହିବା, ଦୈବୀ ଗୁଣ ଧାରଣ କରିବା, ତାହାହେଲେ ଆମର ବନ୍ଧନ କଟି କଟି ଚାଲିବ, ଶେଷକୁ ପାପର ଘଡ଼ି ଶେଷ ହୋଇଯିବ। ଆମେ ପୁଣି ସେଇ ସତ୍ୟଯୁଗକୁ ଯିବା। ସେଥିପାଇଁ ଧାରଣା ନିଶ୍ଚୟ କରିବା। ଏସବୁ ଗୁଣ ଯାହା ବାବା କହିଲେ ସେ ଜ୍ଞାନକୁ ଧାରଣ କରିବା, ନିଜର ଚାଲିଚଳନକୁ ଦେବତାମାନଙ୍କ ଭଳି କରିବା, କୌଣସି ଆସୁରୀ କଥା ମୁଖ ଦ୍ୱାରା ମୁଖରୁ ବାହାର କରିବା ନାହିଁ, ଆଖି ବି କେବେ କୁଦୃଷ୍ଟି କରିବ ନାହିଁ, ବିକାରୀ ଦୃଷ୍ଟି ଆମର ରହିବ ନାହିଁ। କ୍ରୋଧର ଭୂତ ବହୁତ କ୍ଷତି କରେ, ତାଳି ଦୁଇ ହାତରେ ବାଜିଥାଏ। ସେଥିପାଇଁ କେହି ଯଦି କ୍ରୋଧ କରୁଛି ତେବେ ତାଠାରୁ ଦୂରେଇ ରହିବା, ତାକୁ ସ୍ନେହର ସହିତ ବୁଝେଇବା। ବରଦାନରେ ବାବା ଆଜି କହିଲେ, ତ୍ୟାଗ, ତପସ୍ୟା ଏବଂ ସେବା ଭାବର ବିଧି ଦ୍ୱାରା ସଦା ସଫଳତା ମୂରତ ସ୍ୱରୂପ ଭବ। ତ୍ୟାଗ ଏବଂ ତପସ୍ୟା ହିଁ ସଫଳତାର ଆଧାର। ତ୍ୟାଗର ଭାବନା ଥିବା ପିଲାମାନେ ହିଁ ସଚ୍ଚା ସେବାଧାରୀ ହୋଇପାରିବେ। ତେଣୁ ତ୍ୟାଗ ଦ୍ୱାରା ହିଁ ନିଜର ଏବଂ ଅନ୍ୟମାନଙ୍କର ଭାଗ୍ୟ ନିର୍ମାଣ କରିବା, ଦୃଢ଼ ସଂକଳ୍ପ କରିବା ହିଁ ତପସ୍ୟା ଅଟେ। ତେଣୁ ତ୍ୟାଗ, ତପସ୍ୟା ଏବଂ ସେବା ଭାବ ଦ୍ୱାରା ଆମେ ଗୁଡ଼ିଏ ବିନାଶୀ ଏବଂ ସଂକୀର୍ଣ୍ଣର ଭାବ ସମାପ୍ତ କରିଦେବା ଏବଂ ସଂଗଠନ ଶକ୍ତିଶାଳୀ ଆପେ ଆପେ ହୋଇଯିବ। ଜଣେ ଯଦି କିଛି କହିଲା ତେବେ ଅନ୍ୟ ଜଣେ ତାକୁ କାର୍ଯ୍ୟରେ କରିଦେଲା। କେବେ ବି ତୁ ତୁ ମୁଁ ମୁଁ ମୋର ମୋର ନ ହେବା ଆମ ଭିତରେ ରହିବ ନାହିଁ, ତାହେଲେ ସଫଳତା ସ୍ୱରୂପ ହେବା, ସଫଳତା ସ୍ୱରୂପ ହେବା ସହିତ ନିର୍ବିଘ୍ନ ମଧ୍ୟ ହୋଇଯିବ। ସ୍ଲୋଗାନରେ ବାବା କହିଲେ, ସଂକଳ୍ପ ଦ୍ୱାରା ମଧ୍ୟ କାହାକୁ ଦୁଃଖ ଦେବା ନାହିଁ, ମନରେ ବି କାହା ପ୍ରତି ଖରାପ ବିଚାର କରିବା ନାହିଁ। ଏହା ହିଁ ହେଉଛି ସମ୍ପୂର୍ଣ୍ଣ ଅହିଂସା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।